ସୀତାରାମ। ପୁଣି ଗୋଟେ ମସ୍ତ ଭିଡ଼ିଓକୁ ମୁଁ ହଣ୍ଟର ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ହେଉଛି ପ୍ରାଚୀ ପରିକ୍ରମା ଆରମ୍ଭ। ଏଇଟା ମୋ ପଛଆଡ଼େ ଅଛି ପ୍ରାଚୀ ନଈ, ଯେଉଁଟାକି ଗଙ୍ଗାଠୁ 1000 ବର୍ଷ ବଡ଼। ତ ବର୍ତ୍ତମାନ ପ୍ରାଚୀ ପରିକ୍ରମା ଆରମ୍ଭ। ଏଇଠି ଲାଗିଛି ପୋଷ୍ଟର, ପ୍ରାଚୀ ନଦୀ ପରିକ୍ରମା। ତ ସବୁ ଫରେନ୍ ଟୁରିଷ୍ଟ ମାନେ ଆସୁଛନ୍ତି। ତ ମୁଁ ବି ହେଲେ 5 ଦିନ ପୁରା ତାଙ୍କ ସାଙ୍ଗେ ପ୍ରାଚୀ ପରିକ୍ରମାରେ ମୁଁ ଯାଉଛି। ଏଠି ସାର୍ ମାନେ ବି ଆମର ଗଲେଣି ପ୍ରୋଟେକ୍ସନ୍ ପାଇଁ। ତ ଆମର ସମସ୍ତେ ଆସୁଛନ୍ତି ପଛରେ। ତ ମୁଁ ବି ଆଜି ଜଏନ୍ କରୁଛି। ପ୍ରାଚୀ ପରିକ୍ରମାର ପୁରା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ହଣ୍ଟର ସାଙ୍ଗେ ଯୋଡ଼ି ହୁଅ। ରିଲ୍ ହିରୋ ନୁହଁ, ରିଏଲ୍ ହିରୋ ହଣ୍ଟର। ତ ଯେହେତୁ ମୁଁ ପ୍ରାଚୀ ନଦୀ କୂଳର ପିଲା, ତ ଗଙ୍ଗାଠୁ 1000 ବର୍ଷ ବଡ଼ ମୋ ନଈ, ତ ମୁଁ ଏଇଠାର ଛୁଆ ହେଇକି ଯଦି ମୁଁ ମୋ ନଈ ପାଖରେ ଥିବା ତୀର୍ଥସ୍ଥାନ ଗୁଡ଼ାକ ନ ଜାଣିପାରିବି, ତାହେଲେ ମୋ ଜୀବନ ଧିକ୍। ବାହାରୁ ଲୋକ ଆସି, ଫରେନ୍ ଟୁରିଷ୍ଟ ଆସି, ଏ ଦେଖନ୍ତୁ, ଏଇଠି ଆସିଲେଣି। Ma'am, welcome to Prachi Parikrama. Jay Sitaram. Ma'am also will be come. Ma'am, where are you come from?
Vienna.
Yeah, ma'am come from also Prachi Parikrama. We also join him. Ma'am, I also join him, but I am waiting for Pragyanandji Maharaj. Then they will be come and I will be join. I am also going with you. I will be waiting for Pragyanandji Maharaj. Then Okay, ma'am.
You wait, better, yes.
Thank you so much.
I left the group.
Okay, ma'am. Okay. ତ ଫାଇନାଲି ପ୍ରାଚୀ ପରିକ୍ରମା ମୋର ଆରମ୍ଭ ହେଇଗଲା ପ୍ରଜ୍ଞାନନ୍ଦଜୀ ମହାରାଜଙ୍କ ସାଙ୍ଗରେ। ମହାରାଜ ମୋ ସାଙ୍ଗରେ ପୁରୁଣା ସମ୍ପର୍କ, ମୋତେ ବହୁତ ମାନେ ଆରମ୍ଭରୁ ସେ ଦେଖିଛନ୍ତି। ତ ମୁଁ ସବୁବେଳେ ତାଙ୍କ ସାଙ୍ଗେ ଚାଲି ଚାଲିକି ଆସେ। ତ ଏବେ ବି ନୁହଁ, ଆଗରୁ ବି ସେ ଯେତେବେଳେ ଷ୍ଟାର୍ଟ କରିଥିଲେ, ସେବେଠୁ ବି ମୁଁ ପ୍ରାଚୀ ପରିକ୍ରମା ଗୋଟେ ଭଲ ଜିନିଷ ବୋଲି ତାଙ୍କ ସାଙ୍ଗରେ ରହେ। ତ ଆଜି ଡେ ୱାନ୍ର ଆମର ଥିଲା ନୂଆ ଗାଁ ଯାଏ। ତ ନୂଆ ଗାଁ ରାଧାକାନ୍ତ ମଠ ଯାଏ ଆମେ ବର୍ତ୍ତମାନ ଦେଖିପାରୁଛନ୍ତି କେତେ ଶ୍ରଦ୍ଧାଳୁ ଯାଉଛନ୍ତି। ତ ସମସ୍ତେ ମିଶିକି ଆମେ ଚାଲିଲୁ। ତ ଆଗରେ ଯାଇକି ପହଞ୍ଚିକି ମଠ ପାଖରେ ରହିବା ବ୍ୟବସ୍ଥା ହେଇଛି ଆଉ।